ଉତ୍ତରପ୍ରଦେଶରୁ ଓଡ଼ିଶା ଲମ୍ବିଛି ନକଲି ନୋଟ୍ର ଚେର। ପ୍ରୟାଗରାଜ ମଦ୍ରାସାରେ ମୌଲବୀଙ୍କୁ ମୋହରା ବନାଇ ଚାଲିଥିଲା କାରବାର। ଭଦ୍ରକ ବାସୁଦେବପୁରର ଜାହିର ଖାଁ ସମେତ 4 ଗିରଫ। 1300ଟି 100 ଟଙ୍କିଆ ନୋଟ୍ ଜବତ। ଆଇଏସ୍ଆଇ ଆତଙ୍କୀ ଲିଙ୍କ ସନ୍ଦେହ। ତଦନ୍ତ ପାଇଁ ଖୁବ୍ ଶୀଘ୍ର ଓଡ଼ିଶା ଆସିବ ୟୁପି ପୋଲିସ। ଆଳୁ ଟେନସନ ନ କମୁଣୁ କନ୍ଦାଇଲାଣି ପିଆଜ। ଅଦା ରସୁଣର ଦର ବି ଆକାଶ ଛୁଆଁ। ଭୁବନେଶ୍ୱର 1 ନମ୍ବର ହାଟରେ ପିଆଜ କିଲୋଗ୍ରାମ 55 ଟଙ୍କା, ଅଦା 250 ଗ୍ରାମ 50, ରସୁଣ 90। ସବୁ ପରିବାର ମୂଲ୍ୟ 50 ପାର। ରାଜ୍ୟ ସରକାରଙ୍କୁ ଦାୟୀ କଲେ ଗ୍ରାହକ। ତୁରନ୍ତ ପଦକ୍ଷେପ ନେବାକୁ ସବୁ ମହଲର ଦାବି। ସରକାର ପରିବର୍ତ୍ତନ ପରେ ପୁରୀ ବିକାଶ କାର୍ଯ୍ୟରେ ମନ୍ଥରତା ଅଭିଯୋଗ। ଚିନ୍ତା ପ୍ରକଟ କରିବା ସହ ସମାଲୋଚନା କଲେ ସହରବାସୀ। ରାଜନୈତିକ ଅଭିସନ୍ଧି ନ ରଖି ସାମୂହିକ ଦୃଷ୍ଟିରୁ କାର୍ଯ୍ୟ କରିବାକୁ ସାଂସଦଙ୍କ ପରାମର୍ଶ। ସେପଟେ ନିର୍ମାଣାଧୀନ ପ୍ରକଳ୍ପ ସମ୍ପୂର୍ଣ୍ଣ ପାଇଁ ପଦକ୍ଷେପ ନିଆଯାଉଥିବା ଜିଲ୍ଲାପାଳଙ୍କ ସୂଚନା। ମୃତ୍ୟୁର ନଦୀ ପାଲଟିଛି ମହାନଦୀ। ଗତ ଏକ ମାସ ଭିତରେ କଟକରେ 6ଟି ଆତ୍ମହତ୍ୟା। 2ଟି ଘଟଣାରେ ମିଳିଛି ମୃତଦେହ। ଏଯାଏ ମିଳିନି 4 ଜଣଙ୍କର ପତ୍ତା। ଗତକାଲି ପୁଣି 2 ଜଣଙ୍କୁ ଆତ୍ମହତ୍ୟା ଅଭିଯୋଗ। ଜୋବ୍ରା ବ୍ରିଜରୁ ନଦୀକୁ ଡେଇଁଲେ ଭୁବନେଶ୍ୱର ମୃତ୍ୟୁଞ୍ଜୟ ଏବଂ କଟକର ଅନୁପ ଅଗ୍ରୱାଲ। ସର୍ଚ୍ଚ ଅପରେସନ ଜାରି। ଭୁଲ ଇଞ୍ଜେକ୍ସନ ଯୋଗୁଁ ରୋଗୀ ମୃତ୍ୟୁ। କଟକ ନୂଆବଜାର ପୋତା ପୋଖରୀରୁ ଆସିଲା ଗୁରୁତର ଅଭିଯୋଗ। ଅପରେସନ ପରେ ନର୍ସଙ୍କ ଅବହେଳାରୁ ମୃତ୍ୟୁ। ହସ୍ପିଟାଲ ପରିସରରେ ଉତ୍ତେଜନା। ମାଲିକ ଲୁଚି ପଳାଉଥିବା ବେଳେ ଅଟକାଇଲେ ପରିବାର ଲୋକେ। ସିଆର୍ଆର୍ଆଇ ଥାନାରେ ଏତଲା। ପୋଲିସର ତଦନ୍ତ ଜାରି। ରାଉରକେଲାକୁ ଘାରିଛି ପ୍ରଦୂଷଣ ଚିନ୍ତା। ଅତ୍ୟଧିକ କାରଖାନା ଯୋଗୁଁ ପ୍ରଦୂଷିତ ହେଉଛି ବାୟୁ। ଚାଷ ଜମିରେ କାରଖାନା ବର୍ଜ୍ୟ ଜଳ ମିଶୁଥିବା ଅଭିଯୋଗ। ବଢୁଛି ଚର୍ମରୋଗ। ସଚେତନତା ପାଇଁ ପ୍ରଦୂଷଣ ନିୟନ୍ତ୍ରଣ ବୋର୍ଡର ପଦକ୍ଷେପ। କମ୍ପାନୀକୁ କାରଣ ଦର୍ଶାଅ ନୋଟିସ୍ ସହ ଆବଶ୍ୟକ ହେଲେ ସିଲ୍ କରିବାକୁ ଚେତାବନୀ। ନୂଆଖାଇ ପାଇଁ ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ବରଗଡ଼ ଜିଲ୍ଲାରେ ଜୋଟଜାଟ କାର୍ଯ୍ୟକ୍ରମ। ଦିବ୍ୟାଙ୍ଗମାନଙ୍କୁ ନୂଆ ବସ୍ତ୍ର ଏବଂ ନୂଆଖାଇ ସାମଗ୍ରୀ ପ୍ରଦାନ। ସୁବର୍ଣ୍ଣପୁର ଡୁଙ୍ଗୁରିପାଲିରେ ମଧ୍ୟ ବ୍ୟାପକ ପ୍ରସ୍ତୁତି। ଘରଦ୍ୱାର ଲିପାପୋଛାରେ ବ୍ୟସ୍ତ ମହିଳା। ଇଷ୍ଟଦେବୀଙ୍କୁ ନବାନ୍ନ ଲାଗି ପରେ ଘରେ ଘରେ ଜମିବ ଭେଟଘାଟ। ଗଣେଶ ପୂଜାରେ ଭିଜିବ ଓଡ଼ିଶା। ଆନ୍ଧ୍ର ଉପକୂଳରେ ସୃଷ୍ଟି ହେଲା ଆଉ ଏକ ଘୂର୍ଣ୍ଣିବଳୟ। 24 ଘଣ୍ଟା ନେବ ଲଘୁଚାପର ରୂପ। ପ୍ରଭାବରେ 9 ତାରିଖ ଯାଏ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ସୂଚନା। ଆସନ୍ତାକାଲି 18 ଜିଲ୍ଲାକୁ ୟେଲୋ ଆଲର୍ଟ। ବର୍ଷା ସତ୍ତ୍ୱେ ଗରମ ଗୁଳିଗୁଳିରୁ ମିଳିବନି ନିସ୍ତାର।